Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ସହିତ ସ୍ୱାସ୍ଥ୍ୟକର ମାଣ୍ଡିଆ କିମ୍ବା ରାଗିର ସୁପ୍ର ରେସିପି ନେଇକି ଆସିଛି। ମାଣ୍ଡିଆ ଏହା ହେଲ୍ଥ ପାଇଁ ବହୁତ ହି ଭଲ। ରେଗୁଲାରି ସେବନ ଦ୍ୱାରା ମାଣ୍ଡିଆ ଆପଣଙ୍କୁ ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ ସହିତ ବହୁତ ପ୍ରକାର ଡିଜିଜ୍ରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଆଜି ଦେଖିନେବା ଏ ସ୍ୱାସ୍ଥ୍ୟକର ମାଣ୍ଡିଆ ସୁପ୍ର ରେସିପି। ମାଣ୍ଡିଆ ସୁପ୍ ବନେଇବା ପାଇଁ ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ସେଥିରେ ଗାଜର ନେଇଛି, ଫୁଲକୋବି ନେଇଛି, ମକା ନେଇଛି, କିଛି ଗ୍ରୀନ୍ ମଟର ନେଇଛି, କିଛି ବିନ୍ସ ନେଇଛି, ଯାହାକୁ ମୁଁ ପୁରା ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ପିଆଜ, ରସୁଣ ଆଉ ଅଦା ନେଇଛି। ରସୁଣ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରିଛି। ଏଠି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ଭେଜିଟେବୁଲ୍ସ ନେଇପାରିବେ। ଏଠି ଆପଣ ବନ୍ଧାକୋବି, ପାଳଙ୍ଗ କିମ୍ବା କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିବେ। ଯେଉଁ ଭେଜିଟେବୁଲ୍ସ ଆପଣଙ୍କୁ ପସନ୍ଦ ନୁହେଁ, ତାକୁ ଆପଣ ଏଠି ମଧ୍ୟ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଅଧା ଛୋଟ ଚାମଚ ତେଲ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ କିମ୍ବା ବଟର୍ ମଧ୍ୟ ୟୁଜ୍ କରିବେ। ସେଥିରେ ମୁଁ ଗୋଟେ ଚାମଚ ରସୁଣ ଆଉ ଗୋଟେ ଚାମଚ ଅଦା ନେଇଛି। ତା ସହିତ ହାଫ୍ ଚାମଚ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଆପଣ ରାଗକୁ କମ୍ ବେଶୀ ମଧ୍ୟ କରିପାରିବେ। ଲୋ ଫ୍ଲେମ୍ରେ ଏହାକୁ ଟିକେ ହାଲକା ଭାଜି ନେବା, ଯେମିତି କଞ୍ଚା ସ୍ମେଲ୍ ଏଥିରେ ଚାଲିଯିବ। ତା ସହିତ ଗୋଟେ ଚାମଚ ଏଠି ମୁଁ ପିଆଜ ଆଡ଼୍ କରିଛି। ଏହାକୁ ଏବେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ପିଆଜକୁ ହାଲକା ସଫ୍ଟ କରିବା ପର୍ଯ୍ୟନ୍ତ ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ଅଦାକୁ ହାଲକା ଭାଜି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହା ଟିକେ ଭାଜି ହୋଇସାରିଲାଣି। ଏବେ ଚାଲନ୍ତୁ ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ଏଠି ମୁଁ ଗାଜର ନେଇଛି, ଫୁଲକୋବି ନେଇଛି, ତା ସହିତ ବିନ୍ସ ନେଇଛି, ତା ସହିତ କିଛି ଗ୍ରୀନ୍ ମଟର ନେଇଛି ଆଉ କିଛି ମକା ନେଇଛି। ଏସବୁକୁ ଏବେ ହାଲକା ଭାଜି ନେବା। ଏଠି ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ଭେଜିଟେବୁଲକୁ କମ୍ ଆଉ ବେଶୀ ମଧ୍ୟ କରିପାରିବେ। ଏବେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ଏହାକୁ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ କଭର୍ ଖୋଲିକି ଏବେ ଚାଲନ୍ତୁ ଭେଜିଟେବୁଲ୍ସକୁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ସ ହାଲକା ଭାଜି ହୋଇସାରିଲାଣି। ଏଠି ଭେଜିଟେବୁଲ୍ସକୁ ଓଭର କୁକ୍ କରିବା ଦରକାର ନାହିଁ। ଭେଜିଟେବୁଲ୍ସରେ ଟିକେ କ୍ରଞ୍ଚିନେସ୍ ରହିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏବେ ଏଥିରେ 2ରୁ 3 ଗ୍ଲାସ୍ ପାଣି ଦେଇନେବା ଓ ଏହାକୁ ଚାମଚ ଦ୍ୱାରା ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗିନାରେ 2 ବଡ଼ ଚାମଚ ମାଣ୍ଡିଆ ନେଇଛି। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ମାଣ୍ଡିଆ ଚୁନା ଅଧିକ ନେଇପାରିବେ। 2 ବଡ଼ ଚାମଚ ମାଣ୍ଡିଆ ଚୁନାରେ ଆପଣଙ୍କର 3ରୁ 4 ଗିନା ମାଣ୍ଡିଆ ସୁପ୍ ହୋଇପାରିବ। ସେଥିରେ ସଫିସିଏଣ୍ଟ ପାଣି ଦେଇକି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ମାଣ୍ଡିଆରେ ଭରପୁର ମାତ୍ରାରେ ଆଇରନ୍, ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରହିଛି। ଏହାର ଡେଲି ସେବନ ଦ୍ୱାରା ଆପଣ ବ୍ୟାଡ୍ କୋଲେଷ୍ଟ୍ରଲରୁ ମଧ୍ୟ ରକ୍ଷା ପାଇପାରିବେ। ଏହା ବହୁତ ପ୍ରକାରର ହେଲ୍ଥ ବେନିଫିଟ୍ସ ଅଛି। ଲୋ ଫ୍ୟାଟ୍ ଆଉ ଗ୍ଲୁଟେନ୍ ଫ୍ରି ହେଇଥିବା ହେତୁ ରାଗି ଇଜିଲି ଡାଇଜେଷ୍ଟ ହୁଏ। ଡାଇବେଟିସ୍ ପାଇଁ ଏହା ବହୁତ ହି ବଢ଼ିଆ। ଆପଣ ଏହାକୁ ଡେଲି ନିଶ୍ଚିନ୍ତ ଭାବରେ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏଠି ଦେଖନ୍ତୁ, ଭେଜିଟେବୁଲ୍ସ ଆମର ଭଲ ଭାବରେ ଫୁଟି ଆସିଲାଣି। ପ୍ରସ୍ତୁତ କରି ରଖିଥିବା ମାଣ୍ଡିଆର ଘୋଳକୁ ଏଥିରେ ଦେଇନେବା ଆଉ କଣ୍ଟିନ୍ୟୁଅସଲି ଏହାକୁ ଏବେ ଗୋଳେଇ ଚାଲିବା। ଏହା ତଳେ ଇଜିଲି ବସିଯିବ, ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବେ। ଏହାକୁ ଆପଣଙ୍କ 6ରୁ 7 ମିନିଟ୍ ଏହାକୁ ଭଲ ଭାବରେ କୁକ୍ କରିବେ। ସେଥିପାଇଁ ଆପଣ ପାଣି ଏଠି ସଫିସିଏଣ୍ଟ ଦେଇଥିବେ। ମଝିରେ ମଝିରେ ଏମିତି ଚାମଚ ଦ୍ୱାରା ଗୋଳେଇ ନେଉଥିବେ। ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି। ମାଣ୍ଡିଆରେ ଭରପୁର ମାତ୍ରାରେ ଆଇରନ୍, ପ୍ରୋଟିନ୍ ଆଉ କ୍ୟାଲସିୟମ୍ ଥିବା ହେତୁ ଏହା ପ୍ରେଗନେଣ୍ଟ ଓମେନ୍ ଆଉ ବ୍ରେଷ୍ଟ ଫିଡ଼ିଂ ମଦରଙ୍କ ପାଇଁ ବହୁତ ହି ହେଲ୍ଦି ରେସିପି। ଏହାର ଡେଲି ସେବନ ଆପଣଙ୍କୁ ବହୁତ ପ୍ରକାର ହେଲ୍ଥ ବେନିଫିଟ୍ସ ଦେବ। ଯେହେତୁ ଲୋ ଫ୍ୟାଟ୍ ଆଉ ଗ୍ଲୁଟେନ୍ ଫ୍ରି, ଏହାକୁ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ମାଣ୍ଡିଆ ସୁପ୍ର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି 10ରୁ 12ଟି ଗୋଲମରିଚକୁ ହେମଦସ୍ତାରେ ଏମିତି ରଫଲି କ୍ରସ୍ କରି ନେଉଛି। ଏହିପରି ଭାବରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ମାଣ୍ଡିଆ ସୁପ୍ର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଏଠି ଆପଣଙ୍କର ମାଣ୍ଡିଆ ସୁପ୍ ଭଲ ଭାବରେ ଫୁଟି ଆସିଲାଣି। କନସିଷ୍ଟେନ୍ସି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିବେ। ଏହା ଥଣ୍ଡା ହୋଇଗଲେ ବହୁତ ବହଳିଆ ହୋଇଯାଇଥାଏ, ସେଥିପାଇଁ ଆପଣ ଏତିକି କନସିଷ୍ଟେନ୍ସି ରଖିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଇଛି।
ମାଣ୍ଡିଆ ଖାଇବାର ସଠିକ୍ ଟାଇମ୍ ହେଉଛି ମର୍ଣ୍ଣିଂ ଆଣ୍ଡ ଆଫ୍ଟରନୁନ୍। ଆପଣ ରାତିରେ ମଧ୍ୟ ଖାଇପାରିବେ। ଯେହେତୁ ଲୋ ଫ୍ୟାଟ୍ ଅର୍ ଗ୍ଲୁଟନ୍ ଫ୍ରି, ଏହା ଆପଣଙ୍କୁ ଇଜିଲି ଡାଇଜେଷ୍ଟ ମଧ୍ୟ ଆପଣ କରିପାରିବେ। ବଟ୍ ସଠିକ୍ ଟାଇମ୍ ହେଉଛି ମର୍ଣ୍ଣିଂ ଆଉ ଆଫ୍ଟରନୁନ୍। ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ନିଶ୍ଚିନ୍ତ ଭାବରେ ୱିକଲି ଆପଣ 2 ଟାଇମ୍ସ ଆଟଲିଷ୍ଟ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଥରେ ଆପଣ ଏ ରେସିପି ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏହା ୱିଣ୍ଟର ପାଇଁ ପରଫେକ୍ଟ ରେସିପି। ଯଦି ଆପଣ ୱେଟ୍ ଲସ୍ରେ ଅଛନ୍ତି, ଏହାକୁ ଆଜ୍ ଏ ଲଞ୍ଚ ମଧ୍ୟ ନେଇପାରିବେ। ଯଦି ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଦେଖାହେବ ଆଉ କିଛି ଏମିତି ହେଲ୍ଦି ରେସିପି ସହିତ। ରହିଲି, ବାଏ।